ଆରେ ମୁକ୍ତା, ମୁକ୍ତା, ମୋର ନା ତୋ ଉପରେ ପୁରା ଭରସା ଅଛି। ତୁ ନିଶ୍ଚୟ ତୋ ଭକ୍ତି ଅଞ୍ଜଳିରେ ଠାକୁରଙ୍କୁ ପ୍ରସନ୍ନ କରିପାରିବୁ, ଆଉ ଠାକୁରେ ନିଶ୍ଚୟ ତୋ ଡାକ ଶୁଣି ତୋ କୋଳକୁ ସନ୍ତାନଟିଏ ଦେବେ। ଆଉ ଜାଣିଛୁ, ଆମ ଏ ରାଜ୍ୟରୁ ଏ ନିଃସନ୍ତାନ ଅଗ୍ନି ଝଡ଼ରୁ ସେ ଆମକୁ ମୁକ୍ତ କରିଦେବେ। ମୁକ୍ତା, ତୁ ମତେ କ୍ଷମା କରିଦେବୁ ନା ମୁକ୍ତା? ମୁଁ ସେଦିନ ରାଗରେ କଣ ବୋଧେ କହିଦେଇଥିଲି, ତୁ ମତେ କ୍ଷମା କରିଦେବୁ?
ନାନୀ, ତୁମେ ହେଉଛ ମୋ ବଡ଼ ଭଉଣୀ। ମୋ ଦୁଃଖରେ ସୁଖରେ ତୁମେ ତାଗିଦ କରିବନି ତ ଆଉ କିଏ ତାଗିଦ କରିବ?
ମୁକ୍ତା, ହଁ ଲୋ ମୁକ୍ତା, ତୋତେ ଯୋଉଦିନ ପ୍ରଥମ କରି ଦେଖିଲି ମତେ କଣ ଲାଗିଲା ଜାଣିଛୁ? ତୁ ହଉଛୁ ଆମ ଏଇ ରାଜପୁରୀର ସୁନା କନ୍ୟା। ତୁ ଜାଣିଛୁ, ତୋତେ ଦେଖିଲା ଦିନଠୁ ମନ ଭାରି ଖୁସି, କାହିଁକି ନା ମୁଁ ଠିକ ଜାଣିଛି ତୁ ନିଶ୍ଚୟ ଆମ ଏଇ ରାଜପୁରୀକୁ ହସ ଖୁସି ଫେରେଇ ଆଣିବୁ। ଆଉ ଇଚ୍ଛା କଣ ହଉଛି ଜାଣିଛୁ? ମୁଇଁ ନା ତତେ ଦୋଳିରେ ବସେଇକି ଝୁଲେଇ ଦିଅନ୍ତି, ଆଉ ମୁଁ ତତେ ନା ନାନା ପ୍ରକାର ଖାଇବା ଆଣି ମୋ ନିଜ ହାତରେ ଖୁଆଇ ଦିଅନ୍ତି। ହଁ ମୁକ୍ତା, ମୁକ୍ତା, ଏଇ ଦେଖ, ଏ ବଡ ମୁହଁରେ କିଛି ମନେ ପଡୁନି। ଦେଖିଲୁ, ମୁଁ ତୋ ପାଇଁ ଶ୍ରଦ୍ଧାରେ କ୍ଷୀର ଗ୍ଲାସଟା ଆଣିଛି। ଆସିଲୁ, ମୁଁ ତୋତେ ଆଜି ପିଆଇ ଦେବି।
ନାନୀ, ମୁଁ
ହ୍ୟାଲୋ ନଉନୁ, ତା ମାନେ ତୁ ମତେ କଣ ବିଶ୍ୱାସ କରୁଛୁ? ହଁ, ଆଉ ବିଶ୍ୱାସ କେମିତି କରିବୁ? ଆଉ ମୁଁ କଣ ତୋ ମା ପେଟର ଭଉଣୀ ଯେ? ଆଉ ମୁଁ କେତେ ସ୍ନେହରେ ଆଣିଥିଲି, ମୁଁ ତାକୁ ଫେରେଇ ନଉଛି।
ନାନୀ, ନାନୀ, ତୁମେ ଦିଅ, ମୁଁ ତାକୁ ପିଇ ଦେଉଛି।
ମଲା, ଆଉ ତୁ କାହିଁ ପିଇବୁ? ମୁଁ ଆଜି ମୋ ନିଜ ହାତରେ ପିଇଦେବି। ଆସିଲୁ, ଆ, ଆ।
ନାନୀ, ମୋ ମୁଣ୍ଡ କଣ ମୋ ଦେହ କଣ ହେଇଯାଉଛି ନାନୀ ନା।
ଆରେ ମୁକ୍ତା, ତୁ ହଉଛୁ ମୋର ଚିର ଶତ୍ରୁ। ହଇ, ମନେ ମନେ ଭାବିଥିଲୁ ରାଜାଙ୍କୁ ହତ କରି ଏ ରାଜ୍ୟରେ ଶାନ୍ତି ଆଉ ସୁଖ ସବୁ ତୁ ପାଇବୁ, କିନ୍ତୁ ନାଇଁ, ମୁଁ ତୋ ଏଇ ସ୍ୱପ୍ନକୁ ପାଦ ତଳେ ଦଳି ଦେବି। ନାଇଁ ରେ ମୁକ୍ତା, ମୁଁ କେବେ ହେଲେ ତୋ ସେଟାକୁ ପୂର୍ଣ୍ଣ ହବାକୁ ଦେବିନି। ତୁ ବି ଜାଣି ରଖିବା ଦରକାର ଅଛି, ମୁଁ ହଉଛି ମହାରାଣୀ ଚମ୍ପାବତୀ। ଭଲ ବୁଦ୍ଧି କରେନି କି ମନ୍ଦ ବୁଦ୍ଧି ଛାଡ଼େ। ସେନାପତି, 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 ଆରେ କୁଆଡ଼େ ଗଲେ? ଶୀଘ୍ର ଆସ।
ମହାରାଣୀ, ମତେ ଭାରି ଭୟ ଲାଗୁଛି ମହାରାଣୀ।
ସେନାପତି, ମୁଁ ଯାହା କହିଥିଲି ତମେ ଆଣିଛ ତ?
ଆଣିଛି ମହାରାଣୀ, ଆଣିଛି। ଏଇ ନିଅନ୍ତୁ ମହାରାଣୀ।
ସେନାପତି, ମାୟା ଜାଲଟା ମୁଁ ବିଛାଇ ଦେଇଛି।
ମହାରାଣୀ।
ମୁଁ ତମକୁ ଯାହା କହିଥିଲି, ମୋ କଥାଟା ମନେ ଅଛି ତ? ତେବେ ଶୁଣ, ମୁଁ ଚୋର ଚୋର ବୋଲି ଚିତ୍କାର କରିବି, ଆଉ ତମେ ଠିକ ସେଇ ସମୟରେ ମହାରାଜା ଆସିବା ବାଟ ଦେଇ ତମେ ଚାଲିଯିବ। ଆଉ ତାପରେ ମୁଁ ତମକୁ ଯାହା କହିଥିଲି, ତମେ ମହାରାଜାକୁ ଠିକ ଠିକ ସେଇଆ ହିଁ କହିବ।
ଠିକ ଅଛି ମହାରାଣୀ।